Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲେ ଯେ ଗଣତନ୍ତ୍ରକୁ ସଫଳ କରିବା ପାଇଁ ଉପାଦାନ। ପିଲେ, କ'ଣ କହିଲି ଯେ ଗଣତନ୍ତ୍ରକୁ ସଫଳ କରିବା ପାଇଁ ଉପାଦାନ, ଯେଉଁଟା କ'ଣ ପିଲେ ଦ୍ୱାଦଶ ଶ୍ରେଣୀ ପାଇଁ ଉପଯୋଗୀ। ପିଲେ, ଗତ ଭିଡ଼ିଓ ମାନଙ୍କରେ ଆମେ କ'ଣ କରିଥିଲେ ପିଲେ? ଗଣତନ୍ତ୍ରର ଉପାଦାନ, ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ପଢ଼ିଥିଲେ, ପଢ଼ିଥିଲା ନାହିଁ? ଆଉ ସଂଜ୍ଞା ଗୁଡ଼ାକ ପଢ଼ିଥିଲେ। କିନ୍ତୁ ଏଥିରେ କ'ଣ ପଢ଼ିବା ପିଲେ? ଗଣତନ୍ତ୍ରକୁ ସଫଳ କରିବା ପାଇଁ ଉପାଦାନ ବିଷୟରେ ଆଲୋଚନା କରିବା। ପିଲେ, ଏଠି ତୁମର କୋଶ୍ଚିନ୍ ଲେଖିଦେଇଛି ମୁଁ, ଗଣତନ୍ତ୍ର କ'ଣ, ଗଣତନ୍ତ୍ରକୁ ସଫଳ କରିବା ପାଇଁ ଉପାଦାନ ବିଷୟରେ ଆଲୋଚନା କର। ପିଲେ, ଏଠି ଦେଇଛି ଉପାଦାନ ଦେଇଛି। କ'ଣ ଦେଇଛି? ଉପାଦାନ। ସେ କୋଶ୍ଚିନ୍ ତୁମକୁ କେମିତି ଦେବ? ସର୍ତ୍ତ ବୋଲି ମଧ୍ୟ ଦେଇଦେବ। ଉପାଦାନ ଜାଗାରେ କ'ଣ ଦେଇଦେବ? ସର୍ତ୍ତ। ଲକ୍ଷଣ ବି ଦେଇଦେବ, ବୁଝିଲା ନା? କ'ଣ ଦେଇଦେବ? ଲକ୍ଷଣ। ଆଉ କ'ଣ ପିଲେ? ଦିଗ ବୋଲି ଦେଇଦେବ। କ'ଣ ଦେଇଦେବ? ଦିଗ। ଆଉ କ'ଣ ଦେଇଦେବ? ଆଧାର। କ'ଣ ପିଲେ? ଆଧାର ଦେଇଦେବ। ଆଉ ପଦ୍ଧତି ମଧ୍ୟ କହିବ। କ'ଣ କହିବ? ପଦ୍ଧତି। ଏମିତି ପିଲେ ବୁଲେଇ କରି କୋଶ୍ଚିନ୍ ପଚାରିବ। ଏଠି ଉପାଦାନ ଲେଖା ହେଇଛି, ଭାବିଦେବନି ଯେ ସେ ଯଦି ଦେଇଦେଲା ଦିଗ, ଯଦି ଦେଇଦେଲା ସର୍ତ୍ତ, ଯଦି ଦେଇଦେଲା ଲକ୍ଷଣ, ଯଦି ଦେଇଦେଲା, ତୁମେ ଛାନିଆ ହେବାର କିଛି ଦରକାର ନାହିଁ, ବୁଝିଲ ନାହିଁ? ହେଲେ ପିଲେ, ଏଠି ଲେଖା ହେଇଛି ଗଣତନ୍ତ୍ର କ'ଣ, ଗଣତନ୍ତ୍ରକୁ ସଫଳ କରିବା ପାଇଁ ଉପାଦାନ ଯେଉଁ ଲେଖା ହେଇଛି, ଏଇଟା କ'ଣ କରିବ ଯେ ଆର ଗଣତନ୍ତ୍ର ଲେଖା ହେଇଛି। ଗଣତନ୍ତ୍ର କ'ଣ ବୋଲି ଲେଖା ହେଇଛି? ସଂଜ୍ଞା ଗୁଡ଼ାକ ଲେଖାଯାଇଛି ପିଲେ, ଯେଉଁଟା ମୁଁ ସଂଜ୍ଞା ତୁମମାନଙ୍କୁ ପଢ଼େଇ ଦେଇଛି। ଡାଇରେକ୍ଟ ଆମେ କ'ଣ କରିବା ପିଲେ? ତାର ଉପାଦାନ ଗୁଡ଼ିକ ଆଲୋଚନା କରିବା। ଚାଲ ଦେଖିବା କ'ଣ ଦେଇଛି ଉପାଦାନ ଗୁଡ଼ିକ। ପ୍ରଥମେ ଦେଇଛି, ଦେଖ କ'ଣ ଦେଇଛି, ଗଣତନ୍ତ୍ରର ମନୋବୃତ୍ତି। କ'ଣ ପିଲେ? ଗଣତନ୍ତ୍ରର ମନୋବୃତ୍ତି ହେଉଛି ସଫଳ କରିବା ପାଇଁ ଉପାଦାନ। କାହାକୁ? ଗଣତନ୍ତ୍ରକୁ। ଗଣତନ୍ତ୍ରକୁ ସଫଳ କରିବା ପାଇଁ ଉପାଦାନ ପିଲେ କ'ଣ? ଗଣତନ୍ତ୍ରର ମନୋବୃତ୍ତି। ହେଲେ କେମିତି ହେଲେ ଯାଇକି ଯେ ମନୋବୃତ୍ତି ରହିବ ପିଲେ? ମନୋବୃତ୍ତି ମାନେ ମନଟା ଯିବ ସଫଳ କରିବା ପାଇଁ। ପ୍ରଥମେ ହେଉଛି ପିଲେ ମନେ ରଖିବ, ମେନ୍ କାରଣ ହେଉଛି କ'ଣ? ପ୍ରଥମେ କହୁଛି, ମେନ୍ କାରଣ ହେଉଛି କ'ଣ? ଆଶା ଓ ବିଶ୍ୱାସ। ସଫଳ କରିବା ପାଇଁ ହେଲେ କ'ଣ ଦରକାର? ଆଶା ଓ ବିଶ୍ୱାସ ରହିଲେ କ'ଣ ହେବ ପିଲେ? ଗଣତନ୍ତ୍ରଟି ସଫଳ ହୋଇପାରିବ। ହେଲା, ଲୋକମାନଙ୍କ ସହଯୋଗ ଓ ସମର୍ଥନ ମଧ୍ୟ ଦରକାର। କ'ଣ ପିଲେ? ଲୋକମାନଙ୍କ ସହଯୋଗ ଓ ସମର୍ଥନ ମଧ୍ୟ ଦରକାର। ଯଦି ଲୋକମାନଙ୍କର ସହଯୋଗ ସମର୍ଥନ ଯଦି ନାହିଁ, ତାହେଲେ ଗଣତନ୍ତ୍ରଟି ସଫଳ ହୋଇପାରିବ ନାହିଁ। ଇଏ ଥିଲା ପିଲେ ପ୍ରଥମ ପଏଣ୍ଟ ପିଲେ, ବୁଝିଲ? ତାପରେ ଆସିଲା ଯେ ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ପିଲେ ଦେଖ, ଚିରନ୍ତନ ସତର୍କତା। ଚିରନ୍ତନ ମାନେ କ'ଣ? ସର୍ବଦା। ଚିରନ୍ତନ ମାନେ କ'ଣ? ସଦା ସର୍ବଦା ବା ସର୍ବଦା। ଯଦି ଆମେ କୌଣସି କାମ କରୁଛେ ପିଲେ, କୌଣସି କାମ କଲା ପୂର୍ବରୁ ଆମେ କ'ଣ କରିବା, କ'ଣ ହେବା ଦରକାର? ଆମକୁ ସତର୍କ ହେବା ଦରକାର, ନହେଲେ ଆମକୁ ପ୍ରୋବ୍ଲେମ୍ ଆସିବ, ବୁଝିଲା ନାହିଁ? ହେଲେ ଚିରନ୍ତନ ସତର୍କତା ହେଉଛି ଗଣତନ୍ତ୍ରକୁ ସଫଳ କରିବା ପାଇଁ ଏକ ଉପାଦାନ ଅଟେ। ହେଲେ କ'ଣ ଯେ ଲୋକମାନେ ସେମାନଙ୍କର ଅଧିକାର କର୍ତ୍ତବ୍ୟ ପ୍ରତି ଯଦି ସତର୍କ ନ ରୁହନ୍ତି ବୋଲେ ହୁଅନ୍ତି ନାହିଁ, ତେବେ କ'ଣ ହେବ? ଗଣତନ୍ତ୍ର ବ୍ୟବସ୍ଥାଟା କ'ଣ ହେଇଯିବ ପିଲେ? ଶାସନ ବ୍ୟବସ୍ଥାଟା ନଷ୍ଟ ହୋଇଯିବ। ଅଧିକାର ଏବଂ କର୍ତ୍ତବ୍ୟ ପ୍ରତି ଯଦି ଆମେ କ'ଣ ହେବା, ସତର୍କ ହେବା, ତାହେଲେ ଆମକୁ ପ୍ରୋବ୍ଲେମ୍ ହେବ ନାହିଁ ବା ଗଣତନ୍ତ୍ରକୁ ମଧ୍ୟ ପ୍ରୋବ୍ଲେମ୍ ହେବନି। ଆମେ ଯଦି ଦେଖ, ଆମେ କ'ଣ ଯଦି କାମ କରୁଛେ, ଭଲରେ ଯଦି ଆମେ କାମ କରିବା, ତାହେଲେ ଆମକୁ କିଛି ହେବନି। ଆମେ ଯଦି ଭଲ କାମ କରିବାନି, ଆମେ କ'ଣ ହେଇଯିବ? ମନେକର ଭଲ କାମ କରିବାନି, ଆମକୁ କ'ଣ ହେବ ଜାଣିଛ ନା ନାହିଁ? ଯେ ପ୍ରୋବ୍ଲେମ୍ ହେବ, ସେଭଳି ଆଉ ଥରେ କାନ୍ଦିବାକୁ ପଡ଼ିବ, ଏଁ ଏଁ କରି କାନ୍ଦିବାକୁ ପଡ଼ିବ ନାହିଁ? ଏମିତି ପ୍ରକାର ପିଲେ ବହୁତ ଗୁଡ଼ିଏ ମୋର ଭୁଲ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା, ବହୁତ ଗୁଡ଼ିଏ କଥା ଗୁଡ଼ାକ। ସେଇଥିପାଇଁ ମନେ ରଖିବ ଯେ ଆମେ ଯଦି କ'ଣ କରିବା ପିଲେ, ସତର୍କ ହେବା, ତାହେଲେ ଆମକୁ କ'ଣ ହେବ ଯେ କିଛି ହେବନି। ସେମିତି ଗଣତନ୍ତ୍ର ମଧ୍ୟ କ'ଣ, ଗଣତନ୍ତ୍ରକୁ ସଫଳ କରିବା ପାଇଁ ହେଲେ ଆମେ ସତର୍କର କାର୍ଯ୍ୟ କରିବା ଦରକାର। ତେଣୁ ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ସତତ ଜାଗୃତି ହିଁ ସ୍ୱାଧୀନତାର ମୂଲ୍ୟ। ବୁଝିପାରୁଛ ନାଇଁ? କ'ଣ? ସତତ ଜାଗୃତି ହିଁ ସ୍ୱାଧୀନତାର ମୂଲ୍ୟ। ତାପରେ ପିଲେ ନେକ୍ସଟ ପଏଣ୍ଟ କ'ଣ ଦେଇଛି? ଆର୍ଥିକ ଓ ସାମାଜିକ ନିରାପତ୍ତା, ଇକୋନୋମିକ୍ ଆଣ୍ଡ ସୋସିଆଲ ସିକ୍ୟୁରିଟି ପିଲେ। ହେଲା କ'ଣ? ଆର୍ଥିକ ଓ ସାମାଜିକ ନିରାପତ୍ତା ନିହାତି ଆବଶ୍ୟକ ପିଲେ। କ'ଣ ପାଇଁ? ଗଣତନ୍ତ୍ରକୁ ସଫଳ କରିବା ପାଇଁ। ଯଦି ଟଙ୍କା ନାହିଁ, ଆମେ ଯେ ଟଙ୍କାକୁ ଯଦି ଆମେ ନିରାପତ୍ତା ଭାବରେ ରଖିପାରିବା, ସୁରକ୍ଷା ଭାବରେ ରଖିପାରିବା, କୌଣସି ଗୋଟେ କାମରେ ଲାଗିବ, କାର୍ଯ୍ୟରେ ବି ଲାଗିବ। ସେମିତି ସମାଜ। ସମାଜ କ'ଣ? ଯେଉଁଟା ଭଲ କାମ ପିଲେ, ସମାଜରେ ଯଦି ଆମେ ଭଲ କାମ କରୁଛେ, ତାକୁ ଯଦି ଆମେ ଭଲ କାମ କରୁଛେ, ସେଇଟା ହେଉଛି ଆମ ନିରାପତ୍ତା। ଯଦି ଆର୍ଥିକ ସାମାଜିକ ନିରାପତ୍ତା ଯଦି ନାହିଁ, ତାହେଲେ କ'ଣ ହେବ? ସହଯୋଗ ଉତ୍ସାହ ହେବ ନାହିଁ।
ଆମକୁ ସହଯୋଗ ଲାଗିବନି ଆଉ ଉତ୍ସାହ ମଧ୍ୟ ଆମେ ହେବା ନାହିଁ, ବୁଝିଲ ନାହିଁ? ଯାହାଫଳରେ ଗଣତନ୍ତ୍ର ସଫଳ କରିବାରେ କଷ୍ଟକର ହୋଇପାରେ। ତେଣୁ ଆର୍ଥିକ ସାମାଜିକ ନିହାତି ଆବଶ୍ୟକ ପିଲେ। ଯଦି ଆର୍ଥିକ ସାମାଜିକତା ନାହିଁ, ନିରାପତ୍ତା ନାହିଁ, ତାହେଲେ ଗଣତନ୍ତ୍ରର ମୂଳଦୁଆ କ'ଣ ହେଇଯିବ? ଭୁଷୁଡ଼ି ଯିବ। ସଫଳ କରିବା ପାଇଁ ଯେଉଁ ଇଚ୍ଛା ଥିବ ଗଣତନ୍ତ୍ର ପାଇଁ ବା ସଫଳ କରିବା ପାଇଁ ଯେଉଁ ପ୍ରକାର ଆଗକୁ ଯିବା ପାଇଁ ଯେଉଁ ପ୍ରକାର ଇଏ ଥିବ, ମାନେ କ'ଣ କହୁଛନ୍ତି, ଇଚ୍ଛା, ସରି, ଇଚ୍ଛା ହେଲା, କ'ଣ ହେଇପାରିବନି ପିଲେ? ସଫଳ ହୋଇପାରିବ ନାହିଁ, ମୂଳଦୁଆ ଭୁଷୁଡ଼ି ଯିବ। ଦୁଇଟା ଯାକ ରହିବାର ଅଛି, ଆର୍ଥିକ ବି ରହିବାର ଅଛି ଆଉ ସାମାଜିକ ନିରାପତ୍ତା ମଧ୍ୟ ରହିବାର ଅଛି। ତାପରେ ଦେଖ ପିଲେ, ନେକ୍ସଟ ପଏଣ୍ଟ କ'ଣ ଦେଇଛି? ଶିକ୍ଷାର ପ୍ରସାର। କ'ଣ ପିଲେ? ଶିକ୍ଷାର ପ୍ରସାର। ହେଲେ ପିଲେ, ଶିକ୍ଷାର ପ୍ରସାର କ'ଣ? ଦେଖ ପିଲେ, ଯଦି ପିଲେ ଯେ ଶିକ୍ଷାର ପ୍ରସାର ଯଦି ହେବନି, ଗଣତନ୍ତ୍ର ସଫଳ ହେଇପାରିବ କି? ଗଣତନ୍ତ୍ର ସଫଳ ହେଇପାରିବ କି? ଶିକ୍ଷାର ପ୍ରସାର ଯଦି ହେଲା, ନାଗରିକମାନେ କ'ଣ ହେବେ? ସେମାନଙ୍କର ଅଧିକାର କର୍ତ୍ତବ୍ୟ ବିଷୟରେ ସଚେତନତା ହେବେ। ଆମେ ଯଦି ଆମର କର୍ତ୍ତବ୍ୟ ପ୍ରତି ସଚେତନତା ହେବା, କେତେବେଳେ? ଆମେ ଶିକ୍ଷା ଶିଖିଥିଲେ ଯାଇକି ଆମର କର୍ତ୍ତବ୍ୟ, ଆମର ଅଧିକାର ପ୍ରତି କ'ଣ ହେବା ଯେ ସଚେତନତା ହେଇପାରିବା। ଶିକ୍ଷା ଯଦି ଶିଖିନଥିବା, ତାହେଲେ ଆମର କର୍ତ୍ତବ୍ୟ, ଆମର ସଚେତନତା ଆଉ ଅଧିକାର ପ୍ରତି ସଚେତନତା ହେଇପାରିବା କି ନାହିଁ? ଆଉ କ'ଣ? ରାଜନୈତିକ ଚେତନା ମଧ୍ୟ ବୃଦ୍ଧି ହେବ ଯେ ଲୋକମାନଙ୍କର ଯେଉଁ ପ୍ରକାର ମଙ୍ଗଳ କାର୍ଯ୍ୟ କରାଯାଉଛି, ଲୋକମାନଙ୍କର ସୁବିଧା ଅସୁବିଧା କ'ଣ ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ତେଣୁ ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ, ଆମେ ଭୋଟ କଥା ପ୍ରଚଳନ କରିବା ପୂର୍ବରୁ ଆମକୁ କ'ଣ ଦରକାର ପିଲେ? ସାର୍ବଜନୀନ ଶିକ୍ଷା ଦେବା ଉଚିତ ବୋଲି କହିଛନ୍ତି। କିଏ? ଜନ୍ ଷ୍ଟୁଆର୍ଟ ମିଲ୍। ତ ଦୁଇଟା କଥା ଆସିଲା। ଗୋଟେ କ'ଣ କହିଥିଲେ? ସ୍ୱତଃ ଜାଗୃତି ସ୍ୱାଧୀନତାର ମୂଲ୍ୟ। କିଏ କହିଥିଲେ? ଜନ୍ ଷ୍ଟୁଆର୍ଟ ମିଲ୍। ଆଉ ପିଲେ ଯେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ସାର୍ବଜନୀନ ଶିକ୍ଷା ଦେବା ଉଚିତ ବୋଲି କହିଥିଲେ କିଏ? ଜନ୍ ଷ୍ଟୁଆର୍ଟ ମିଲ୍। ତାପରେ ଆସିଲା ସୁସଂଗଠିତ ଦଳୀୟ ବ୍ୟବସ୍ଥା। ସୁସଂଗଠିତ ଦଳୀୟ ବ୍ୟବସ୍ଥା ପିଲେ କ'ଣ ଦେଇଛି ଦେଖିବା ଯେ ଏହା ମଧ୍ୟ ଗୋଟେ ପିଲେ ଗଣତନ୍ତ୍ରକୁ ସଫଳ କରିବା ପାଇଁ ଏକ ଉପାଦାନ ଅଟେ। ପିଲେ, ସୁସଂଗଠିତ ଦଳୀୟ ବ୍ୟବସ୍ଥା କହିଲେ ଦୁଇ ଦଳୀୟ ବ୍ୟବସ୍ଥାକୁ ବୁଝାଏ ପିଲେ। ହେଲା, ଦୁଇ ଦଳୀୟ ବ୍ୟବସ୍ଥା କ'ଣ? ଗୋଟେ ହେଲା କ'ଣ? ଶାସକ ଦଳ, ଆଉ ଗୋଟେ ଆସିଲା ବିରୋଧୀ ଦଳ। ସୁସଂଗଠିତ ଦଳୀୟ ବ୍ୟବସ୍ଥା କହିଲେ ଦୁଇଟି ଦଳକୁ ବୁଝାଏ। ଗୋଟେ ହେଲା କ'ଣ? ଶାସକ ଦଳ, ଆଉ ଗୋଟେ ଆସିଲା କ'ଣ? ବିରୋଧୀ ଦଳ। ଏ ଦୁଇଟି ସରକାର ବା ଦୁଇଟି ଦଳ ଯଦି ରହିବ, ତାହେଲେ କ'ଣ ପିଲେ? ସରକାର ଗଠନ କରିପାରନ୍ତି, ମାନେ ଏହି ଦଳ ଗୁଡ଼ିକ ସ୍ଥାୟୀ ସରକାର ଗଠନ କରିପାରନ୍ତି ନାହିଁ। କ'ଣ ପାଇଁ ସ୍ଥାୟୀ ସରକାର ଗଠନ କରିପାରନ୍ତି ନା ନାହିଁ? କାହିଁକି? ଶାସକ ଯଦି ଥିବ, ତା ବିରୁଦ୍ଧରେ ଆଉ ଜଣେ ଦଳ ଥିବ, ସେ ତା ବିରୁଦ୍ଧରେ କହିବ ନା ନାହିଁ? ଏମିତି ଭାବରେ ପିଲେ କ'ଣ ହେବ ଯେ ସ୍ଥାୟୀ ସରକାର ଗଠନ କରିପାରିବେ ନାହିଁ। ହେଲେ ଯାଇ କ'ଣ ହେବ ବୋଲି ଗଣତନ୍ତ୍ରଟି ସଫଳ ହୋଇପାରିବ। ଆ ବିଷୟରେ ସେ କହିବ, ତା ବିଷୟରେ ଏ କହିବ। ଶାସକ ଦଳ ବିରୋଧରେ ବିରୋଧୀ ଦଳ କହିବ, ବିରୋଧୀ ଦଳ ବିରୋଧରେ ଶାସକ ଦଳ କହିବ। ବୁଝିଲ ନା? କ'ଣ ପାଇଁ ଯେ ଯଦି ମନେକର ଗୋଟିଏ ଦଳ ଯଦି ଲଗାତାର ଭାବରେ ଶାସନ କରି ଆସୁଥିବ, ତାର ୱିକ୍ ପଏଣ୍ଟ ଜଣାପଡ଼ିବନି। ଯଦି ମନେକର ଦୁଇଟା ଦଳ ଥିବ, ଆର ୱିକ୍ ପଏଣ୍ଟ ହଉ, ତାର ୱିକ୍ ପଏଣ୍ଟ ହଉ, ଜଣାପଡ଼ିବ। ସେଥିପାଇଁ ସୁସଂଗଠିତ ଦଳୀୟ ବ୍ୟବସ୍ଥା ନିହାତି ଆବଶ୍ୟକ। ତାପରେ ଆସିଲା ପିଲେ ଦାୟିତ୍ୱବାନ ବିରୋଧୀ ଦଳ। ହେଲେ ଦାୟିତ୍ୱବାନ ବିରୋଧୀ ଦଳ କହିଲେ କ'ଣ? ରେସ୍ପନ୍ସିବଲି ଅପୋଜିସନ୍। ପିଲେ, ଦାୟିତ୍ୱବାନ ବିରୋଧୀ ଦଳ କହିଲେ ଯେ ଯେଉଁ ଦଳ ସରକାରର କୁକାର୍ଯ୍ୟକୁ, କୁକାର୍ଯ୍ୟ ମାନେ କ'ଣ? ମନ୍ଦ କାର୍ଯ୍ୟ, ଖରାପ କାର୍ଯ୍ୟ, ବୁଝିପାରୁଛ ନାଇଁ? ସରକାରର କୁକାର୍ଯ୍ୟକୁ କ'ଣ କରିବ? ପଦାରେ ପକାଇବ ବା ଲୋକଲୋଚନକୁ ଆଣିବ। ତାକୁ କ'ଣ କୁହାଯାଏ? ଦାୟିତ୍ୱବାନ ବିରୋଧୀ ଦଳ ବୋଲି କୁହାଯାଏ। ଏବେ ଛୋଟ କଥା କହିବାକୁ ଗଲେ, ଏବେର କଥା ଦେଖନ୍ତୁ। ବର୍ତ୍ତମାନ କେନ୍ଦ୍ରରେ କିଏ ଅଛି ପିଲେ? ବିଜେପି ଅଛି, ବିଜେପି ଦଳୀୟ ଅଛି। ହେଲେ ତାର ଅପୋଜିସନ୍ ପାର୍ଟି କିଏ ପିଲେ? ବିରୋଧୀ ଦଳ କିଏ? ସିଏ ହେଉଛି କିଏ? କଂଗ୍ରେସ। ହେଲେ ବିଜେପି ଅଛି ବର୍ତ୍ତମାନ ଶାସନ, ହେଲେ କଂଗ୍ରେସ ହେଉଛି କ'ଣ? ତାର ବିରୋଧୀ ଦଳ। ସେ କ'ଣ କରିବ? ବିଜେପି କ'ଣ କରୁଛି ନ କରୁଛି, ସେ କ'ଣ କରିବ? ତାର କଥାକୁ ସେ କ'ଣ କରିବ? ପଦାରେ ପକାଇବ କେଉଁ କାର୍ଯ୍ୟକୁ। ତାକୁ କ'ଣ କୁହାଯାଏ? ବିରୋଧୀ ଦଳ। ସେମିତି କଂଗ୍ରେସ ବିରୁଦ୍ଧରେ ମଧ୍ୟ ବିଜେପି କ'ଣ କରିବ? ତାର କୁକାର୍ଯ୍ୟକୁ ପଦାରେ ପକାଇବ। ତାକୁ କ'ଣ କୁହାଯାଏ? ବିରୋଧୀ ଦଳ।
ଏ ବିରୋଧୀ ଦଳ ଥିଲେ ହିଁ ପିଲେ କ'ଣ ହେବ? ଗଣତନ୍ତ୍ରଟି ସଫଳ ହୋଇପାରିବ। ଯଦି ବିରୋଧୀ ଦଳ ନାହିଁ, ତାହେଲେ ଗଣତନ୍ତ୍ରଟି ସଫଳ ହୋଇପାରିବ ନାହିଁ ପିଲେ। ବୁଝିପାରିଲ ନା? ଭଲରେ ତୁମମାନେ ଭିଡ଼ିଓ ଦେଖିବ, ହେଲା କି ପିଲାମାନେ? ଯାହାକୁ ଯଦି ହ୍ୟାଣ୍ଡ ରିଟନ୍ ନୋଟ୍ସ ଦରକାର, ପରଚେସ୍ ବି କରିପାରିବ, ହେଲା, କଣ୍ଟାକ୍ଟ ବି କରିପାରିବ। ଡାଉଟ୍ ଲାଗିଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବ ପିଲେ। ବୁଝିଲ ନାହିଁ? ତାପରେ ଆସିଲା ସ୍ୱାଧୀନ ଓ ନିରପେକ୍ଷ ଗଣମାଧ୍ୟମ। ସ୍ୱାଧୀନ ଓ ନିରପେକ୍ଷ ଗଣମାଧ୍ୟମ ପିଲେ, ମିଡ଼ିଆ ନିହାତି ଦରକାର। ଫ୍ରି ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ନିହାତି ଦରକାର। ହେଲେ ଏ ଯେଉଁ ସ୍ୱାଧୀନ ଗଣତନ୍ତ୍ର, ସ୍ୱାଧୀନ ନିରପେକ୍ଷ ଗଣମାଧ୍ୟମ ମଧ୍ୟ ଗଣତନ୍ତ୍ରକୁ ସଫଳ କରିବା ଉପାଦାନ। ଗଣମାଧ୍ୟମ ଗୁଡ଼ାକ କ'ଣ କ'ଣ ଆଜିକା ଦୁନିଆରେ କ'ଣ ଅଛି? ଟିଭି, ରେଡ଼ିଓ, ସିନେମା, ସମ୍ବାଦପତ୍ର, ପତ୍ରିକା ଅଛି ନା ନାହିଁ? ଆଉ କ'ଣ ଅଛି ପିଲେ? ଏବେକା ଜମାନାରେ ଟ୍ୱିଟର ଅଛି, ହ୍ୱାଟ୍ସଅପ୍ ଅଛି, ଫେସବୁକ୍ ଅଛି। ଏଗୁଡ଼ା କ'ଣ ସବୁ ହେଉଛି ଗୋଟେ ଗୋଟେ ମିଡ଼ିଆ ପିଲେ। ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ କ'ଣ କ'ଣ କରିଦେଉଛନ୍ତି ନା ନାହିଁ, ଯେ ଜନସାଧାରଣଙ୍କ ପାଖରେ ଖବର ପହଞ୍ଚିଥାଏ। ଏମାନେ କ'ଣ ହେଇଥାନ୍ତି ପିଲେ? ଜନମତ ହୋଇ କ'ଣ କରିଥାନ୍ତି? ସୁସଂଗଠିତ କରିପାରିବେ, ଏକତ୍ରିତ ହୋଇପାରିଥାନ୍ତି। କେଉଁମାନେ? ଲୋକମାନେ। କେଉଁମାନେ? ଲୋକମାନେ। ଏ ପ୍ରକାର ଭାବରେ ପିଲେ ଯେ କ'ଣ ହେଇଥାନ୍ତି, ଯେ ଗଣତନ୍ତ୍ରକୁ ସଫଳତା କରିବା ପାଇଁ ଆଗେଇ ଥାନ୍ତି। ହେଲେ କେଉଁ ମାଧ୍ୟମରେ ହୋଇଥାଏ ପିଲେ? ଆଉ ଥରେ ରିକାଲ୍ କରିଦେଉଛି: ଟିଭି, ରେଡ଼ିଓ, ସିନେମା, ସମ୍ବାଦପତ୍ର, ପତ୍ର ପତ୍ରିକା। ପଢ଼ୁଛେ, ପଢ଼ିକି ଆମେ କ'ଣ କରୁଛେ? ସେ ସଚେତନତା ହେଉଛି, ଜନସାଧାରଣଙ୍କର ବିଷୟରେ ଆମେ ଜାଣିପାରୁଛେ, କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଉପକାରୀ, କେଉଁଟା ଅପକାରୀ, ସେ ବିଷୟରେ ଆମେ ଜାଣିପାରୁଛେ, ଯେଉଁଟାକି ଆମେ ଏକତ୍ରିତ ହୋଇକି କ'ଣ କରୁଛେ? ଗଣତନ୍ତ୍ରକୁ ସଫଳ କରିବା ପାଇଁ ଚେଷ୍ଟା କରିଥାଉଛେ। ବୁଝିଲ ନାହିଁ ପିଲାମାନେ? ଆଜିର ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ତୁମ ସାଙ୍ଗସାଥିମାନଙ୍କୁ ଜଣାଅ ଯେ ସେମାନେ ମଧ୍ୟ ପାଠ ପଢ଼ିବେ, ସେମାନଙ୍କୁ ମଧ୍ୟ ସେୟାର କରିବେ। ବୁଝିଲ ନାହିଁ? ବାଏ।